ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହରଡ ଡାଲିର ଉପକାରୀତା। ହରଡ ଡାଲିର ଉପକାରୀତା ଜାଣିବା ପୂର୍ବରୁ ଆମେ ଜାଣିବା କି ହରଡ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ହରଡ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ହରଡ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ହରଡ ଡାଲିରେ folic acid, protein, dietary fibre, carbohydrates, sodium, calcium, iron, vitamin B6, magnesium ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ହରଡ ଡାଲିରେ protein, dietary fibre, calcium, iron ଏବଂ କାର୍ବୋହାଇଡ୍ରେଟ୍ସ ଅଧିକା ମାତ୍ରାରେ ରହିଥାଏ। ତା ସହିତ ସୋଡ଼ିୟମ୍ ଗୋଟେ ମୁଖ୍ୟ ରୂପେ କାମ କରିଥାଏ। ଏବେ ଜାଣିବା କି ହରଡ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ହରଡ ଡାଲି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସିଏ ଆମକୁ ଏନର୍ଜି ଦିଏ ବିଭିନ୍ନ ପ୍ରକାର କାମ କରିବାକୁ। ହରଡ ଡାଲି ଖାଇଲେ ଆମର ବ୍ରେନ୍ ଫଙ୍କସନିଂ ଠିକ୍ ହୋଇଥାଏ ଏବଂ ଯଦି ଆମେ ହରଡ ଡାଲିକୁ ତେଲରେ ଫୁଟାଇ ତାକୁ ବାଟି ଆମ ଶରୀରରେ ମସାଜ କରୁଛେ, ତାହେଲେ ଝାଳ ବାହାରିଲା ପରେ ଆମକୁ ବହୁତ ରିଲାକ୍ସ ଲାଗିଥାଏ। ତା ସହିତ ଯଦି ଆମେ ହରଡ ଡାଲିକୁ ବାଟି ସେଇ ହରଡ ଡାଲି ବଟାକୁ ଆମ ଖଣ୍ଡିଆରେ ଲଗାଇବା, ତାହେଲେ ଖଣ୍ଡିଆ ବହୁତ ଜଲ୍ଦି ଶୁଖିଥାଏ। ହରଡ ଡାଲି ଖାଇଲେ ଗର୍ଭବତୀ ମାର ମିଲ୍କ ପ୍ରଡକ୍ସନ୍ ହୋଇଥାଏ ଏବଂ ସିଏ ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ, ଯେପରି heart disease, cancer, diabetes, sunstroke, ଦାନ୍ତରେ ହୋଇଥିବା ଦରଜ କି ବିନ୍ଧା, ପାଟିରେ ହୋଇଥିବା ଅଲସର, ମାଇଗ୍ରେନ୍ରୁ ଆମେ ମୁକ୍ତି ପାଇଥାଉ। ତ ଆଜି ଆମେ ଜାଣିଲେ କି ହରଡ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ହରଡ ଡାଲି ଖାଇଲେ କିମ୍ବା ହରଡ ଡାଲିକୁ ବାଟି ଆମ ଖଣ୍ଡିଆରେ ଲଗାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜି ପାଇଁ ଏତିକି। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।